ତ hello everyone, welcome back to your favourite education, Om Prakash Education. ତ ଦେଖ ପିଲାମାନେ, ତୁମର ହାଇଲି ରେକମେଣ୍ଡେଡ଼ ଥିଲା, ସାର୍, ଆମର ସପ୍ତମ କ୍ଲାସ୍ ବା କ୍ଲାସ୍ 7, ସପ୍ତମ ଶ୍ରେଣୀର ପ୍ରଥମ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ, ଯାହା ଯେଉଁଟା ତୁମେ କ'ଣ କହୁଛ, ଅର୍ଦ୍ଧବାର୍ଷିକ ପରୀକ୍ଷା 2025। ସେ 2025ର ରିଏଲ୍ କୋଶ୍ଚିନ୍ ପେପର୍ଟି ନେଇକି ଆସନ୍ତୁ ଏବଂ ଖାଲି କୋଶ୍ଚିନ୍ ପେପର୍ ନୁହଁ, ତା ସହିତ ଆମକୁ ଟିକେ ବୁଝାନ୍ତୁ, କ୍ଲିଅର୍ କୋଶ୍ଚିନ୍ ପେପର୍ ଟିକେ ବୁଝାଇ ଦିଅନ୍ତୁ, କ୍ଲିଅର୍ କଟ୍ ଡିସ୍କସନ୍ କରିଦିଅନ୍ତୁ। ତ ସେଥିପାଇଁ ମୁଁ ଆଜି କ'ଣ ନେଇକି ଆସିଲି ହାରି, କ୍ଲିଅର୍ କଟ୍ କୋଶ୍ଚିନ୍ ଆନ୍ସର୍। ବୁଝିପାରିଲେ ନା ନାଇଁ ପିଲାମାନେ? ଟୋଟାଲ୍ ଏଇଟା ତୁମର ଗଣିତ ଏକ୍ଜାମ୍ରେ ପଡ଼ିବାକୁ ଯାଉଛି। ତ ଚାଲନ୍ତୁ, ଡେରି ନକରି ଡିସ୍କସନ୍ କରିବା। ଏଇଥିପାଇଁ ଡେରିକି ଭିଡ଼ିଓ ଅପଲୋଡ଼ ହେଉଛି। ଭିଡ଼ିଓକୁ ଯେଉଁ ସପ୍ତମ ଶ୍ରେଣୀ ପିଲାମାନେ ଦେଖିବ, କ୍ଲାସ୍ 7 ପିଲାମାନେ ଦେଖିବ, ଟିକେ ସବସ୍କ୍ରାଇବ୍ ଟିକେ କରିଦେବ। ପିଲାମାନେ, ତୁମେମାନେ ଆମର ସବସ୍କ୍ରାଇବର ଅଛି 21K। 21Kରୁ ପିଲାମାନେ 30K subscriber ପର୍ଯ୍ୟନ୍ତ ପହଞ୍ଚାଇବା ଦରକାର। 30K ପର୍ଯ୍ୟନ୍ତ ସବସ୍କ୍ରାଇବର ପହଞ୍ଚିଲେ ମୁଁ ସବୁ ଏମିତି କୋଶ୍ଚିନ୍ ପେପର୍ ନେଇକି ଆସିବି ଏବଂ ତା'ର କ୍ଲିଅର୍ କଟ୍ ଡିସ୍କସନ୍ କରିବି। ଡିସ୍କସନ୍ କରିକି କ୍ଲିଅର୍ କଟ୍ ଆନ୍ସର୍ ସହିତ ଅପଲୋଡ଼ କରିବି। ତୁମେମାନେ ଖାଲି ଭିଡ଼ିଓ ଦେଖିଦେବ ମାନେ ତୁମର ମନେ ରହିଯିବ। ବୁଝିପାରିଲେ ନା ନାହିଁ? 30K subscriber, ତେଣୁକରି ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କର। ଯେଉଁମାନେ ଯିଏ ଦେଖିବ ସିଏ ସବସ୍କ୍ରାଇବ୍ କରିବ, ନହେଲେ ତୁମେ ମାନେ ଭିଡ଼ିଓ ଦେଖୁଛ ହେଲେ ସବସ୍କ୍ରାଇବ୍ କରୁନ। ବୁଝିପାରିଲେ ନା ନାହିଁ? ଆଉ ଟିକେ ଭିଡ଼ିଓ ଟିକେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପରେ ସେୟାର କରିଦେବ। ତ ଚାଲନ୍ତୁ ଦେଖିବା, ପ୍ରଥମ ସୂଚକ ମାନ ନିର୍ଦ୍ଧାରଣ ବିଷୟ ହେଉଛି କ'ଣ? ଗଣିତ। ଶିକ୍ଷାର୍ଥୀଙ୍କ ନାମ, ତୁମ ନାଁ ଲେଖିଦେବ, ରୋଲ୍ ନମ୍ବର ଲେଖିବ, ତୁମ ସେକ୍ସନ୍ ଥିଲେ ଲେଖିବ, ନହେଲେ ନାହିଁ। ତାରିଖ, କେଉଁ ଡେଟ୍ରେ ଏକ୍ଜାମ୍ ହେବ ଲେଖିବ। କାଲି ତ ଏକ୍ଜାମ୍ ହେବ। କାଲି ନା କ'ଣ ଡେଟ୍ଟା? 23 ସେପ୍ଟେମ୍ବର। କାଲି ଏ ଯେଉଁ ଆଜି ହେବ ଏକ୍ଜାମ୍, ସରି ସରି ପିଲାମାନେ, କାଲି ଭୁଲ କରିଦେଲି, ଆଜି ହେବ ଏକ୍ଜାମ୍ 23 ସେପ୍ଟେମ୍ବର। ତା ବିଦ୍ୟାଳୟ ନାମ, ତୁମ ସ୍କୁଲର ନାଁ ଲେଖିବ, ବ୍ଲକ୍ ଲେଖିବ, ଏଠି ଜିଲ୍ଲା ଲେଖିବ। ତ 50 ମାର୍କ ଟୋଟାଲ୍ ରହିବ। ବୁଝିପାରିଲେ ନା ବୁଝିପାରିଲନି? ବୁଝିଲେ, ମ୍ୟାଥ୍ ପୁରା ସୁଜା କୋଶ୍ଚିନ୍ ପଡ଼ିବ। ତ ଚାଲନ୍ତୁ, ଡେରି ନକରି ଏଥର ଡିସ୍କସନ୍ କରିବା। ଦେଖ, 1 ନମ୍ବରଠୁ 8 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଆଯାଇଛି। କ'ଣ ଦିଆଯାଇଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଆଯାଇଛି। ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଆସିବ। OMR ଭଳିଆ ଆଉ ଅପ୍ଟିକାଲ ମାର୍କ ରିଡର ବା MCQ, multiple choice question ଭଳିଆ। ଆଉ ଦେଖ, ପାର୍ଶ୍ୱ ଚିତ୍ର କି ପ୍ରକାର ଚିତ୍ର? ପିଲାମାନେ, ଏଇ ବାହୁ ସହିତ ଏଇଟା ସମାନ୍ତର, ଏଇଟା ସହିତ ଏଇଟା ସହିତ ଏଇଟା ସମାନ୍ତର। ତେଣୁକରି ଏଇଟା କେଉଁ ଚିତ୍ର? ଏଇଟା ସାମାନ୍ତରିକ ଚିତ୍ର। ସମାନ୍ତର ମାନେ ସାମାନ୍ତରିକ ଚିତ୍ର। ଯଦି ପୁରା ସିଧା ଥାନ୍ତା ଏବଂ ଚାରିଟା ବାହୁ ସମାନ ଥାନ୍ତା, ତାହେଲେ ଏଇଟା ଥାନ୍ତା ବର୍ଗ ଚିତ୍ର। ବୁଝିପାରିଲେ ନା ବୁଝିପାରିଲେନି? ରମ୍ବସ୍ ମାନେ କ'ଣ? ଖାଲି ଚାରି ବାହୁ ସମାନ ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ ନୁହଁ। ବୁଝିପାରିଲେ ନା ବୁଝିପାରିଲେନି? ଆଉ ଆୟତ ଚିତ୍ର ମାନେ କ'ଣ? ପ୍ରତ୍ୟେକ କୋଣ 90 ଡିଗ୍ରୀ ଏବଂ ଏଇ ବାହୁ ସମାନ, ପରସ୍ପର ସମାନ, ଯେଉଁ ଦୁଇଟା ବିପରୀତ ବାହୁ ସମାନ, ଦୁଇଟାକ ବିପରୀତ ବାହୁ ସମାନ। ବୁଝିପାରିଲେ ନା ବୁଝିପାରିଲେନି? ତ ପିଲାମାନେ, ବୁଝେଇବି, ଭିଡ଼ିଓ ଟିକେ ଡେରି ହେବ, ଗଣିତ କୋଶ୍ଚିନ୍ ନା, ତେଣୁକରି ଟିକେ ଶେଷ ପର୍ଯ୍ୟନ୍ତ ଦେଖ। ତାପରେ କେଉଁ ପରିମେୟ ସଂଖ୍ୟାଟି ପ୍ରାମାଣିକ ରୂପରେ ଅଛି? ପିଲାମାନେ, ପ୍ରାମାଣିକ ରୂପରେ ଅଛି, ଏଇଟା ତୁମ ସପ୍ତମ କ୍ଲାସ୍ରେ କୋଶ୍ଚିନ୍ ଗୋଟେ ଥିଲା। ତ ପ୍ରାମାଣିକ ରୂପରେ କେଉଁଟା ଅଛି? ପ୍ରାମାଣିକ ରୂପରେ ଅଛି 19/21। ତା ଦେଖିବା, ଏ ବି ସି ପୂର୍ଣ୍ଣ ସଂଖ୍ୟା ହେଲେ କେଉଁଟି ଯୋଗ ପ୍ରକ୍ରିୟା ସହିତ ସହଯୋଗୀ ନିୟମକୁ ସୂଚାଉଛି? ପିଲାମାନେ, ସହଯୋଗୀ ନିୟମ ମାନେ ମୋତେ କୁହ, ସହଯୋଗୀ ନିୟମ ମାନେ କ'ଣ? ସମୃଦ୍ଧି ନିୟମ ଗୋଟେ ଅଛି, ଏ ପ୍ଲସ୍ ବି ଯଦି natural number belongs to N, ମାନେ ନ୍ୟାଚୁରାଲ୍ ନମ୍ବର ହେବେ ବା ଯେଉଁ ଗଣନ ସଂଖ୍ୟା ହେବେ, ତାହେଲେ ବି ପ୍ଲସ୍ ଏ ମଧ୍ୟ ଗଣନ ସଂଖ୍ୟା ହେବେ। ଏଇଟା ହେଉଛି କ'ଣ? ସମୃଦ୍ଧି ନିୟମ। ତାପରେ କ୍ରମ ବିନିମୟ ନିୟମ କ'ଣ? A plus B is equal to B plus A। ତାପରେ ସହଯୋଗୀ ନିୟମ କ'ଣ? ଏ ପ୍ଲସ୍ ବି ପ୍ଲସ୍ ସି କୁ ବ୍ରାକେଟ୍ is equal, ତାପରେ ଏ ପ୍ଲସ୍ ବି କୁ ବ୍ରାକେଟ୍, ବ୍ରାକେଟ୍ ବାହାରେ ସି। ବୁଝିପାରିଲେ ନା ବୁଝିପାରିଲେନି? ତେଣୁକରି ଏଇଟା ହେଇଯିବ କରେକ୍ଟ ଆନ୍ସର୍। ପିଲାମାନେ, ବୁଝିପାରିଲେ ନା ବୁଝିପାରିଲେନି? ତାପରେ ଦେଖ, ଗୋଟେ ବଢ଼ିଆ କୋଶ୍ଚିନ୍ଟେ ଦେଇଛି। 52 କେଜି 47 କିଗ୍ରା, 52.47 କେଜି କେତେ ଗ୍ରାମ? ପିଲାମାନେ, 1 କେଜି 1000 ଗ୍ରାମ। ତ 52.47 ଇଣ୍ଟୁ 1000 କେମିତି କରିବ ପିଲାମାନେ? ଏକରେ ତିନିଟା ଶୂନ ଅଛି ମାନେ ଦଶମିକ ଠୁ ତିନିଟା ଶୂନ ଛାଡ଼ିଦେବ। ଦଶମିକ ପରଠୁ ଗୋଟେ, ଦୁଇଟା, ତିନିଟା, ମାନେ 57,470 ହେଇଯିବ। 57,470 କେଉଁଠି ଦେଇଛି? 57,470 ଦେଖିଦେବା। ଯାହା ପିଲାମାନେ ଦେଇଛି କ'ଣ? 57,470 ଗ୍ରାମ। ବୁଝିପାରିଲେ ନା ବୁଝିପାରିଲେ? ତେଣୁକରି କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି। ତାପରେ ଦେଖିଦେବା 256। ତାପରେ କେତେଟା ଶୂନ ଦିଆହେଇଛି? ଏକ, ଦୁଇ, ତିନି, ଚାରି, ଏକ, ଦୁଇ, ତିନି, ଚାରି। 256ରେ ଚାରିଟା ଶୂନକୁ ପ୍ରାମାଣିକ ରୂପରେ ପ୍ରକାଶ କର। ତାକୁ ଆମେ ସର୍ଟକଟ୍ କରିଦେବା। ତ ଏଇଟା କେତେ ହେଇଯିବ? 256କୁ କ'ଣ କରିଦେବା? ଏକରେ କେତେଟା ଶୂନ ଦେଖିଦେବା, ଗୋଟେ, ଦୁଇଟା, ତିନିଟା, ଚାରିଟା। ତ ଏଇଟା ହେଇଗଲେ ହେଇଥାନ୍ତା 256 into 10 to power 4। ଏଇଟା କେଉଁଠି ଦେଇଛି କି ନାହିଁ? 256 into 10 to power 4 ଦେଇଛି କି? ଦେଇନି। ତାହେଲେ 256 ଆଉ ଦୁଇଟା ଦଶମିକ ପଛକୁ ଆସିବା ମାନେ 10 ଟୁ ପାୱାର 4ରେ ଆଉ ଦୁଇଟା ପାୱାର ଆଡ଼୍ କରିବା, ମାନେ 10 to power 6, 2.56 into 10 to power 6 ହେଇଯିବ। ବୁଝିପାରିଲ ନା ବୁଝିପାରିଲନି ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 2 ଟୁ ପାୱାର 4ର ମାନ କେତେ? ପିଲାମାନେ, 2 ଟୁ ପାୱାର 4ର ମାନ କେତେ? 2 ଟୁ ପାୱାର 4 ମାନେ କ'ଣ? ଦୁଇ ଗୁଣନ ଦୁଇକୁ ଚାରିଥର ଗୁଣିଦେବ। ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଦୁଗୁଣେ ଚାରି, ଦୁଗୁଣେ ଆଠ, ଦୁଗୁଣେ 16। 16 କେଉଁଠି ଅଛି ପିଲାମାନେ ଦେଖିଦିଅ। 16 କେଉଁଠି ଅଛି? ଦୁଇ ଦୁଇ ଟୁ ଟୁ ପାୱାର 4, ଦୁଇ ଦୁଗୁଣେ ଚାରି, ଦୁଗୁଣେ ଆଠ, ଦୁଗୁଣେ 16 ହେଇଥାନ୍ତା ଆନ୍ସର୍। 16 ପିଲାମାନେ ଅପସନ୍ରେ ଅଛି, ଦେଖ ଏଇଠି। ଏଇଟା ହେଇଯିବ 2 to power 4 correct answer. ପିଲାମାନେ, ଏଇଟା କିଏ ଭୁଲ ମାରିଦେଇଛି, ତୁମେ ଦେଖନି। 2 to power 4 correct answer କ'ଣ? 16। ବୁଝିପାରିଲ ନା ବୁଝିପାରିଲନି? ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯାହା ଡାଉଟ୍ ପିଲାମାନେ କମେଣ୍ଟ ମାଧ୍ୟମରେ ଦର୍ଶାଅ।
ବୁଝିଲ ତ? ତାପରେ 60 ଡିଗ୍ରୀର ଅନୁପୂରକ କୋଣର ପରିମାଣ କେତେ? ଅନୁପୂରକ, 60 ଡିଗ୍ରୀର ଅନୁପୂରକ କୋଣର ପରିମାଣ। ପିଲାମାନେ, ଅନୁପୂରକ ପରିପୂରକ ଜାଣିଛ। ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ, ସେ ଦୁଇଟା ପରସ୍ପର ଅନୁପୂରକ। ଏଇଟା 60 ହେଲେ ତ ଏଇଟା କେତେ ହେବ? 90। 90 ଫେଡ଼ାଣ 60, 90 ଫେଡ଼ାଣ 60 କେତେ? 30। ତ 60ର ଅନୁପୂରକ କୋଣର ପରିମାଣ କେତେ ହେବ? 30 ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ ନା ବୁଝିପାରିଲେନି? ମନେକର 60ର ପରିପୂରକ ପଚାରିଥାନ୍ତା, 60ର ପରିପୂରକ ପଚାରିଥିଲେ, ମନେକର ଏଇଟା 60 ଅଛି, ଏଇଟା 120 ହେଇଯିବ। କାରଣ ଯେଉଁ ଦୁଇଟି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ, ସେଇ ଦୁଇଟାକୁ ପରସ୍ପର ପରିପୂରକ। କିନ୍ତୁ ଏଇଟା କ'ଣ ଆନ୍ସର୍ ହେଇଯିବ? ଏଇଟା ଆନ୍ସର୍ ହେଇଯିବ 30 ଡିଗ୍ରୀ। ବୁଝିପାରିଲେ ତ? ଏକ ତ୍ରିଭୁଜର ମଧ୍ୟମା ଗୁଡ଼ିକ ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରନ୍ତି? ଗୋଟେ ତ୍ରିଭୁଜର ମଧ୍ୟମା ଗୁଡ଼ିକ, ୟାର ମଧ୍ୟମା ଏଇଟା, ୟାର ମଧ୍ୟମା ଏଇଟା, ୟାର ମଧ୍ୟମା ଏଇଟା, ତ ପରସ୍ପରକୁ ଗୋଟିଏ ବିନ୍ଦୁ ଛେଦ କରିବେ। କେଉଁ ବିନ୍ଦୁରେ? ଗୋଟିଏ ବିନ୍ଦୁରେ। ଗୋଟିଏ ବିନ୍ଦୁରେ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଇଛି 3/4 ଓ 5/9 ମଧ୍ୟରେ ବଡ଼ କେଉଁଟା? 3/4 ଓ 5/9 ମଧ୍ୟରେ। ପିଲାମାନେ, ଏଇଟା କେମିତି କରିବ? 9ରୁ 17 ନମ୍ବର ଯାଏଁ ପିଲାମାନେ ତୁମର ଏକ ମାର୍କିଆ କୋଶ୍ଚିନ୍ ପଡ଼ିବ। 3/4 ଓ 5/9 ମଧ୍ୟରେ ବଡ଼ କେଉଁଟା? ପିଲାମାନେ, କେମିତି କରିବ କୁହ ଶୁଣ। 3/4 ଲେଖିଦେବ, 5/9 ଲେଖିଦେବ, ହର ସମାନ କରିବ। 4 9ର ଲସାଗୁ କେତେ? 9 ଆଉ 4ର ଲସାଗୁ କେତେ? 9 ଆଉ 4ର ଲସାଗୁ କାଢ଼ିଦେବ। 2କୁ 9 ଲେଖ, 2 ଦୁଗୁଣେ 4, ତ 9 ଦୁଗୁଣେ 18, ଦୁଗୁଣେ 36 ହେଇଯିବ କରେକ୍ଟ ଆନ୍ସର୍। କ'ଣ? 36। ତ ଏଠି ଲେଖିଦେବ କେତେ? 3/4, ଏଠି ଲେଖିଦେବ 4/9। ତ ଏଠି 4 ନୂଆ 36, 9 ଚଉ 36, ଉପରେ 4 ଗୁଣିଆ, ଏଠି ଉପରେ 9 ଗୁଣିଆ। ତ ଏଇଟା ହେଇଗଲା କେତେ? 27/36, 27/36। ଏଇଟା ହେଇଗଲା 16/36। ପିଲାମାନେ, ବଡ଼ କେଉଁଟା? ସମାନ 36 ଭାଗରୁ 16 ଭାଗ ବଡ଼ ନା ସମାନ 36 ଭାଗରୁ ତୁମକୁ କିଏ 27 ଭାଗ ଦେବ ବଡ଼? ତେଣୁକରି କେଉଁଟା ହେଇଯିବ? 3/4 ହେଇଯିବ ବଡ଼। ବୁଝିପାରିଲେ ନା ବୁଝିପାରିଲେନି? କେମିତି କ୍ଲିୟର କଟ୍ କରିବ? 3/4। ତ ଏଇଟା ଆନ୍ସର୍ କ'ଣ? 3/4 ହେଉଛି ବଡ଼। ତାପରେ ଦେଇଛି -3 ଅପେକ୍ଷା 7 ବଡ଼ ସଂଖ୍ୟାଟି। -3 ଅପେକ୍ଷା 7 ବଡ଼ ସଂଖ୍ୟାଟି। ତ -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କେତେ? 7 ମାଇନସ୍ 3 କେତେ? 4। ତ 4 ହେଇଯିବ କରେକ୍ଟ ଆନ୍ସର୍। ତ ପିଲାମାନେ, ବୁଝିଲ ତ? -3ଠୁ 7 ବଡ଼ ସଂଖ୍ୟା, -7 କେବେ ଲେଖିବନି, ନାଇଁ -10 କେବେ ଲେଖିବନି, କାରଣ -10 ତାଠୁ ଆହୁରି ସାନ। ତାପରେ 8ର ଯୋଗାତ୍ମକ ବିଲୋମୀ। ପିଲାମାନେ, ଯୋଗାତ୍ମକ ବିଲୋମୀ ମାନେ କ'ଣ? 8ରେ କେତେ ଯୋଗ କଲେ 0 ହେଇଯିବ? ତ 8ର ଯୋଗାତ୍ମକ ବିଲୋମୀ -8, -8ର ଯୋଗାତ୍ମକ ବିଲୋମୀ +8। ବୁଝିଲ ତ? କିନ୍ତୁ ଯୋଗାତ୍ମକ ବିଲୋମୀ ହେଉଛି ଯାହାର ପଚାରିଥିବ, ଯୋଗାତ୍ମକ ଅଭେଦ ହେଉଛି 0। 0 ହେଉଛି ଗୋଟେ ଯୋଗାତ୍ମକ ଅଭେଦ। ଗୋଟେ ରଶ୍ମିର କେତୋଟି ପ୍ରାନ୍ତ ବିନ୍ଦୁ ଅଛି? ପିଲାମାନେ, ଗୋଟେ ରଶ୍ମିର କେତୋଟି ପ୍ରାନ୍ତ ବିନ୍ଦୁ ଅଛି? ଗୋଟିଏ ପ୍ରାନ୍ତ ବିନ୍ଦୁ ଅଛି। ତାହେଲେ -3/5ର ପରମ ମାନ। ପିଲାମାନେ, ପରମ ମାନ ତୁମେ ଜାଣିଛ, ପରମ ମାନ ଚିହ୍ନ ସିମ୍ବଲ ଦୁଇ ପଟେ ଏମିତି ଦେଇଦେବ। ପରମ ମାନ ଦେଲେ କ'ଣ ହେବ? ମାଇନସଟା ହଟିଯିବ, ଖାଲି 3/5 ହେଇଯିବ। ତ କରେକ୍ଟ ଆନ୍ସର୍ କେତେ ହେଇଯିବ? 3/5। ବୁଝିପାରିଲ? ବୁଝିପାରିଲ ତ? ତାପରେ PQRରେ QRର ସମ୍ମୁଖୀନ କୋଣର ପରିମାଣ ଲେଖ। PQR ଗୋଟେ କରିଦେବ ତ୍ରିଭୁଜ ଏଇଟା ପିଲାମାନେ ବୋଧେ ତ୍ରିଭୁଜ PQR କରିଦେବ। PQR, PQR, QRର ସମ୍ମୁଖୀନ କୋଣ QR, ତା ସମ୍ମୁଖୀନ କୋଣ କେତେ? QPR। କ'ଣ? QPR ବା ମେଜରମେଣ୍ଟ P ଲେଖିପାରିବ, ନହେଲେ ଲେଖିପାରିବ କୋଣ QPR, ଯେମିତି ପିଟା ମଝିରେ ରହିବ। ପିଲାମାନେ, ବୁଝିପାରିଲ ତ ନାହିଁ? ବୁଝିପାରିଲ ନା ନାହିଁ? ତାପରେ 3 ଟୁ the power 4ରେ ଘାତାଙ୍କ। ଘାତାଙ୍କ କ'ଣ? 3 ଟୁ the power 4, ଏଇଟା ତ ହେଉଛି ଆଧାର। ଘାତାଙ୍କ କ'ଣ? ଘାତାଙ୍କ ହେଉଛି 4। ୟାର ଘାତାଙ୍କ ହେଉଛି କ'ଣ? 4। ଏଇଟା ହେଉଛି ଆଧାର, ଏଇଟା ହେଉଛି ଘାତାଙ୍କ। ପିଲାମାନେ, ବୁଝିପାରିଲ ତ? ଆଉ ନହେଲେ 3 ଟୁ the power 4 ତୁମେ ବାହାର କରିକି ଲେଖିଦେବନି। ଯଦି ମାନ ବା ମୂଲ୍ୟ ପଚାରିଥିବ, ଏଗୁଡ଼ା ବାହାରିବ। ବୁଝିପାରୁଛ ନା ବୁଝିପାରୁନ? ତାପରେ ଦେଇଛି ଯେଉଁ ତ୍ରିଭୁଜରେ ତିନୋଟି ଯାକ ବାହୁର ଦୈର୍ଘ୍ୟ ପରସ୍ପରର ସମାନ। ଯେଉଁ ତ୍ରିଭୁଜରେ ତିନିଟା ଯାକ ବାହୁ, ଏଇ ବାହୁ ସାଙ୍ଗରେ ଏଇ ବାହୁ ସାଙ୍ଗରେ ଏଇ ବାହୁ, ସେହି ତ୍ରିଭୁଜକୁ କ'ଣ କୁହାଯାଏ? କେଉଁ ବାହୁ ତ୍ରିଭୁଜ କୁହାଯାଏ? ସମାନ ମାନେ ସମବାହୁ ତ୍ରିଭୁଜ କୁହାଯାଏ। କେଉଁ ବାହୁ? ସମବାହୁ, ସମବାହୁ ତ୍ରିଭୁଜ କୁହାଯାଏ। ବୁଝିପାରିଲ ନା ବୁଝିପାରିଲନି? ତାପରେ 4.8 by 10, 4.8 ହରଣ 10। ତ ପିଲାମାନେ, ଏଇଟା କେତେ ହେଇଯିବ? କେତେ ହେଇଯିବ? ତ ଆହୁରି ଗୋଟେ ଦଶମିକ ହଟିଯିବ, 0.48 ହେଇଯିବ ଆନ୍ସର୍। ଦଶମିକ ଆଉ ଗୋଟେ ପଛକୁ ପଳେଇ ଆସିବ, 0.48। କ'ଣ? 0.48। ମନେ ରଖ, ଗୁଣନ କଲାବେଳେ ଦଶମିକ ଆଗକୁ ଯିବ, ହରଣ କଲାବେଳେ ଦଶମିକ ପଛକୁ ଯିବ। ପିଲାମାନେ, ବୁଝିପାରିଲ ତ? କ୍ଲିଅର୍ କଟ୍ ପିଲାମାନେ ବୁଝେଇବି, ତୁମର କିଛି ଅସୁବିଧା ହେବନି। ତେବେ ସୂଚନା ଅନୁଯାୟୀ 18ରୁ 23 ନମ୍ବର ପର୍ଯ୍ୟନ୍ତ ସଂଖ୍ୟାର ଉତ୍ତର ଦିଅ। -3/4, -1/2 ମଧ୍ୟରେ ଦୁଇଟି ପରିମେୟ ସଂଖ୍ୟା ଲେଖ। ପିଲାମାନେ, ଫେଇ ହର ସମାନ ସେମ୍ ଇଏ -3/4 ଲେଖିଦେବ, -1/2 ଲେଖିଦେବ। ତ ଏଠି କ'ଣ କରିବ? 1/2 ଅଛି ମାନେ 4 ଆଉ 2ର ଲସାଗୁ କେତେ? 4। ଏଠି ନାଇଁ, ଦୁଇଟି ପରିମେୟ ସଂଖ୍ୟା ଲେଖ ତ ନା, ଏଠି 2 ଗୁଣ ତ, ଯେଉଁଠି 2 ଗୁଣ, ଏଠି 2 ଗୁଣ, ଏଠି 2 ଗୁଣ। ତ 2 ଗୁଣ ଏଇଟା ହେଇଯିବ -1/4, ଏଇଟା ହେଇଯିବ କ'ଣ ଅଛି? -3/4 -1/2। ତ 4 ଦୁଗୁଣେ 8 ମାନେ ଏଠି 2 ଗୁଣିଅ, ଏଠି 4 ଗୁଣିଅ, ଏଠି 4 ମାନେ ଏଠି 4, ଏଠି 2 ମାନେ ଏଠି 2। ତ ଏଇଟା ହେଇଗଲା କେତେ? -6/8। ଏଇଟା ହେଇଗଲା -1/8। ତ -1/8 ଆଉ -6/8 ଭିତରେ କେତେଟା ସଂଖ୍ୟା ଲେଖିପାରିବା? -2/8, -3/8, -4/8, -5/8 ସବୁ ଲେଖିଦେବ। ଆଉ ବୁଝିପାରିଲ ତ? ଏଇ ଚାରିଟା ଯାକ ଲେଖିଦେବ। ତାପରେ ଦେଖ, ଆଗ ହର ସମାନ କରିକି କରିବ। ଆଉ ତାପରେ 8 ନମ୍ବର ଗୋଟେ କୋଶ୍ଚିନ୍ଟା ଦେଖିଦେବ। 8 ନମ୍ବର କୋଶ୍ଚିନ୍, 8 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ ଦେଇଛି ଦେଖିଦେବା। 8 ନମ୍ବର, ଦୁଇଟି ପରିମେୟ ସଂଖ୍ୟା। ବୁଝିପାରିଲ ତ? ଯେମିତି କହିଲେ ଏମିତି କରିବ। କିନ୍ତୁ ଇଏ କ'ଣ କରିଛି? ହାଫ୍ ହୋଲ୍ ଇଣ୍ଟୁ ଏଇ ଦୁଇଟାକୁ ମିଶାଇକି ଗୋଟେ ବି କରିହେବ। ଦେଖ, ହାଫ୍ ହୋଲ୍ ଇଣ୍ଟୁ ତାକୁ ଦୁଇଟାକୁ ମିଶାଇ ଦେବ ଏଇଠି, half whole into -5/8 plus 3/4। ତାପରେ ହାଫ୍ ହୋଲ୍ ଇଣ୍ଟୁ ତାକୁ ସମାନ କରିଦେବ 11/2। ତ 11/2 ମାନେ, କିନ୍ତୁ ମୁଁ ଯେମିତି କହିଲି ସେମିତି କରିଦେବ ପୁରା ସୁଜା। ଆଉ ତାପରେ ନିମ୍ନଲିଖିତ ସଂଖ୍ୟା ରେଖାକୁ, ନିମ୍ନଲିଖିତ ସଂଖ୍ୟା ରେଖା 3/2କୁ ସଂଖ୍ୟା ରେଖାରେ ଦର୍ଶାଅ। ପିଲାମାନେ, 3/2 ତୁମେମାନେ ସମସ୍ତେ ଜାଣିଛ, ଲବ ବଡ଼ ଅଛି, ହର ସାନ ଅଛି। ତେଣୁକରି ଏଇଟା କ'ଣ? ଅପକୃତ ଭଗ୍ନାଂଶ। ତାକୁ ଆଗ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା। 2 କେ 2 1 3/2। ତ 1.1/2 କ'ଣ? 1.1/2। ତ ପୂର୍ଣ୍ଣ ସଂଖ୍ୟାରେ 1.1/2 କେଉଁଟା? ତ 1 2କୁ, 1 2କୁ ଡିଭାଇଡ଼ କରିବ, 1/2 ଯେହେତୁ ଅଛି, 1 ପୂର୍ଣ୍ଣ ମାନେ 1 ପରେ ରହିବ। ତେଣୁକରି ଏଇଠି ଲେଖିଦେବା ତୀର ମାରିକି 3/2 is equal to 1.1/2। ପିଲାମାନେ ବୁଝିପାରିଲ ତ? 1 ଆଉ 2କୁ ମଝିରେ ଭାଗ କରିଦେବ। ଯେମିତି କହିଲି ପିଲାମାନେ ସେମିତି କରିବ। ବୁଝିପାରିଲ ତ? ତାପରେ 2a/3 is equal to 6 ସମାଧାନ କର ବା ଏର ମୂଲ୍ୟ ନିର୍ଣ୍ଣୟ କର। 2a, ଦେଖ, ଆଉ ଥରେ ଲେଖିଦେଉଛି, 2a/3 is equals to 6। This implies 2a, 3ଟା ତଳେ ହରା ହେଇକି ଅଛି, ହେପଟକୁ ଗଲେ ସେ ଗୁଣା ହେଇଯିବ, 6 ଇଣ୍ଟୁ 3 ହେଇଯିବ। 6 ଇଣ୍ଟୁ 3 କେତେ? ତାପର ଷ୍ଟେପ୍ କରିବା। This implies 2a is equal to 6 ତିରିକି 18। This implies a is equal to, ଏଠି ଦୁଇଟା ଗୁଣା ହେଇଛି, ପୁଣି ତଳେ ଯାଇକି 18 ତଳେ ହେପଟେ ହରା ହେବ, 18/2। ତ this implies a is equal to 18 ଗୁଣା 2 କେତେ? 2 ନୂଆ 18। ତ ଏ is equal to 9, 9 ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲ ନା ବୁଝିପାରିଲନି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା ଗୋଟେ। ପାର୍ଶ୍ୱ ଚିତ୍ରରେ ଏ ଓ ସିର ପରିମାଣ ଦେଖ, ଗୋଟେ ଚିତ୍ର ଦେଇଛି ଏଇ କରକୁ ଦେଖ। ଏ ଓ ସିର ପରିମାଣ 30 ଡିଗ୍ରୀ, ସି ଓ ଡିର ପରିମାଣ ଦେଇଦେଇଛି କେତେ? 100 ଡିଗ୍ରୀ। ଏଇ ପରିମାଣ କେତେ? ପିଲାମାନେ, ତିନିଟା ଯାକ ଏଇଟା ଗୋଟେ କ'ଣ? ସରଳ ରେଖା ବା ପରିପୂରକ କୋଣ। ଏଇଟା ତିନିଟା ଯାକ ମିଶିକି 180 ଡିଗ୍ରୀ, ଦୁଇ ଦୁଇଟି ପରସ୍ପର ନୁହଁ। ତ ଏଇଟା କ'ଣ ହେଇଯିବ? ସରଳ ରେଖାର ତିନିଟା ଯାକ ପରିମାଣ ଆମେ ଜାଣିଛେ 180 ଡିଗ୍ରୀ, ମାନେ ଏଇଟା ସିଧା ଆଙ୍ଗେଲଟା 180 ଡିଗ୍ରୀ। ତ 100 ଇଏ 30, ସୋ 100 ମିଶାଣ 30 130। ତ 180ରୁ 130 ଆମର ଫେଡ଼ିଦେଲେ ଏକ୍ସଟା ବାହାରିଯିବ। ତ ଏକ୍ସ କେତେ? 50। 130 50 180। ତ ଏକ୍ସର ମୂଲ୍ୟ କେତେ ହେଇଯିବ? 50 ଡିଗ୍ରୀ ହେଇଯିବ ଆନ୍ସର୍। ବୁଝିପାରିଲେ ନା ବୁଝିପାରିଲେନି ପିଲାମାନେ? ଟିକେ ସବସ୍କ୍ରାଇବର କମ୍ପ୍ଲିଟ୍ କରିବା ଦରକାର ପିଲାମାନେ। ତୁମକୁ 30K subscriber complete କରିକି ଦିଅ, ତୁମକୁ କ୍ଲିୟର ଏକ୍ସପ୍ଲାନେସନ୍ ସବୁ ଭିଡ଼ିଓ ଆସିବ। ତାପରେ ପାର୍ଶ୍ୱ ଚିତ୍ରରେ ଆଉ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଅଛି। ତିନି ଯୋଡ଼ା ପରସ୍ପରର ସନ୍ନିହିତ ଯୋଡ଼ିର ନାମ ଲେଖ। ସନ୍ନିହିତ କୋଣ ଯୋଡ଼ି ମାନେ କ'ଣ? ସନ୍ନିହିତ ମାନେ କ'ଣ? ଗୋଟିଏ ସାଧାରଣ ବାହୁ ଥବ, ଦୁଇଟି ପରସ୍ପର କୋଣ ଥବ, ଗୋଟେ ସାଧାରଣ ଶୀର୍ଷ ଥବ। ପରସ୍ପର ସନ୍ନିହିତ ତିନି ଯୋଡ଼ା ପରସ୍ପର। ତ ଏ ଓ ସି, ଏ ମେଜରମେଣ୍ଟ ଲେଖିବନି, ଖାଲି ଲେଖିବ କୋଣ ଏ ଓ ସି, କୋଣ ଏ ଓ ବି, ଏ ଓ ସି ସହିତ ଏ ଓ ବି, ଆଉ ଗୋଟେ ଏ ଓ ବି ସହିତ କୋଣ ବି ଓ ସି, ଆଉ ଗୋଟେ କ'ଣ କେତେ ହେଇଯିବ? ଏ ଓ ସି ସହିତ ବି ଓ ସି, ଆଉ ଗୋଟେ କୋଣ କେତେ ହେଇଯିବ? ଏ ଓ ସି ସହିତ ବି ଓ ସି, ହଁ, ଆଉ ଗୋଟେ ଏ ଓ ସି, ଏ ଓ ସି ଏ ଓ ବି, ଆଉ ଗୋଟେ ଏ ଓ ବି ବି ଓ ସି, ଏ ଓ ବି ବି ଓ ସି ସରିଗଲା। ତାପରେ ଆଉ କ'ଣ ଲେଖିବା? ଏ ଓ ସି ବି ଓ ସି, ଏ ଓ ସି ବି ଓ ସି ମେଜରମେଣ୍ଟ, ଏ ଓ ସି ମେଜରମେଣ୍ଟ। ଏ ମେଜରମେଣ୍ଟ ଲେଖିବନି, ଖାଲି କୋଣ ଲେଖିଦେବ। ଆଉ କୋଣ ଏ ଓ ସି ବି ଓ ସି, ବି ଓ ସି ଦୁଇଟାକ ସନ୍ନିହିତ, ମାନେ ଏଇଟା ଓ ଏଇଟା ଲେଖିବ। ତାପରେ ବଢ଼ିଆ କ୍ୱେଶ୍ଚିନ୍ ପିଲାମାନଙ୍କୁ ଗୋଟେ ଦେଇଛି। 23 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ତୁମ ବିଦ୍ୟାଳୟରେ 259 ଜଣ ଶିକ୍ଷାର୍ଥୀ ପଢ଼ନ୍ତି, ସେଥିରୁ 3/7 ଅଂଶ ବାଳକ ପଢ଼ୁଥିଲେ, ବାଳିକାମାନଙ୍କର ସଂଖ୍ୟା କେତେ? ସମୁଦାୟ ଛାତ୍ର ସଂଖ୍ୟା ମନେକର ଏକ୍ସ ଲେଖିଥାଅ। ମନେକର ବିଦ୍ୟାଳୟର ସମୁଦାୟ ଛାତ୍ର ସଂଖ୍ୟା ଏକ୍ସ, ସେଥିମଧ୍ୟରୁ ବାଳକ ପଢ଼ୁଥିଲେ, ବାଳକ ମନେକର ବାଳକ ପଢ଼ୁଥିଲେ କେତେ? 3x/7 ଅଂଶ, 3x/7 ଅଂଶ। ତ ବାଳିକାମାନଙ୍କର ସଂଖ୍ୟା କେତେ? ତ ପ୍ରଶ୍ନ ଅନୁସାରେ ତ ଦେଖ ପିଲାମାନେ, ଭିଡ଼ିଓଟା ଟିକେ ଡେରି ହେଉ ପଛେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଦେଖ, ବାଳକ କେତେ ଜଣ ପଢ଼ୁଥିଲେ? 3/7, ଟୋଟାଲ୍ 7 ଅଂଶ। ତ ବାଳିକା କେତେ ପଢ଼ୁଥିବ? ଏକ୍ସ ମାଇନସ୍ 3/7, ତ 4x/7 ହେଇଯିବ। ପ୍ରଶ୍ନ ଅନୁସାରେ 3x ବାଳିକାମାନଙ୍କର ସଂଖ୍ୟା କେତେ? ବିଦ୍ୟାଳୟର ମୋଟ ଜଣ ଶିକ୍ଷାର୍ଥୀଙ୍କ 206। ଟୋଟାଲ୍ ମନେକର 7x ଏତିକି ପଢ଼ୁଥିବ, 4x/7। ବିଦ୍ୟାଳୟର ମୋଟ ଶିକ୍ଷାର୍ଥୀ ଏତେ ଜଣ ପଢ଼ନ୍ତି ନା, ତ 3x/7, ତ 7x 259। ତ ଏକ୍ସ is 259/7। ତ 7 3 21 ବଲା 3 49, ତାପରେ 259, 7 7 49। ତ ଏକ୍ସ is equal to 7 49 ବାହାରି ପଡ଼ିଲା। ଏକ୍ସ is equal to 49, 4x/7 ମାନେ 4 ଇଣ୍ଟୁ 49, 4 ଇଣ୍ଟୁ 49 ହରଣ 7। ତ 7 7 49, 28 ଜଣ ବାଳିକା ପଢ଼ୁଥିଲେ, 28 ଜଣ ବାଳିକା ପଢ଼ୁଥିଲେ। ବୁଝିପାରିଲ ନା ବୁଝିପାରିଲନି? କେମିତି ଗଲି ପୁରା ସୋଜା କୋଶ୍ଚିନ୍। ତାପରେ ପିଲାମାନେ ଦେଇଛି, ପ୍ରମାଣ କର ଏକ୍ସର ପରମ ମାନ ପ୍ଲସ୍ ୱାଇର ହୋଲ୍ ପରମ ମାନ is equal to ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ, କିମ୍ବା ଯୋଗଫଳ ନିର୍ଣ୍ଣୟ କର। ପିଲାମାନେ, ଯୋଗଫଳ ନିର୍ଣ୍ଣୟ କରିପାରିବ କି ନାହିଁ? ଆସିବ, ମୁଁ ଆଶା ହୁଏ ଏଇଟା ଆସିବ। ପିଲାମାନେ, କ'ଣ କରିବ? ଏକ୍ସ ଘାତ ସମାନ ଘାତକୁ ମିଶାଇବ। ଏକ୍ସ ସ୍କୋୟାର ସାଙ୍ଗରେ ଏକ୍ସ ମିଶାଇବନି ରେ, ଏକ୍ସ ସ୍କୋୟାର ସାଙ୍ଗରେ ଏକ୍ସ ସ୍କୋୟାର ମିଶାଇବ, ଏକ୍ସ ସାଙ୍ଗରେ ଏକ୍ସ ମିଶାଇବ, ଏକ୍ସ କ୍ୟୁବ୍ ସାଙ୍ଗରେ ଏକ୍ସ କ୍ୟୁବ୍ ମିଶାଇବ, ତାପରେ 3 ସାଙ୍ଗରେ 4 5 6 ମିଶାଇବ। ବୁଝିପାରିଲ ନା ବୁଝିପାରିଲନି? ନହେଲେ ଏଇଟା କରିଦେବ, ଏଇଟା କରିବି ସବୁ ହିଁ ଇଜି। ତାପରେ 25 ନମ୍ବର ଗୋଟେ ସରଳ କର ଦେଇଛି। ସରଳ କର ଦେଇଦେଇଛି କ'ଣ? ଏଇଟା କରିବ, ସରଳ କରିବ, କିମ୍ବା ଏଇଟା ଘାତ ଘାତାଙ୍କରୁ ଆଇଛି, କିମ୍ବା ଏର ମୂଲ୍ୟ ଏତିକି ଦେଇଛି, ନିମ୍ନ ଉକ୍ତିର ସତ୍ୟତା ପ୍ରତିପାଦନ କର। ଏଇ ଏର ଭାଲ୍ୟୁକୁ ସବୁ ପକେଇକି ଲାଷ୍ଟକୁ ଏଇଟା is equal to ଏଇଟା ହେଇଯିବ। ଆଉ LHS RHS ଲେଖିଦେବ। LHS is equal to ଲେଖିଦେବ A plus B plus C, RHS ଲେଖିଦେବ A into B plus A into C। ବଣ୍ଟନ ନିୟମ ପକେଇଛି। ଆଉ ତ ପିଲାମାନେ, ଏତିକି ଥିଲା ତମର କୋଶ୍ଚିନ୍ ଆନ୍ସର୍। 26 ନମ୍ବର ଲାଷ୍ଟ କୋଶ୍ଚିନ୍। ପିଲାମାନେ, 26 ନମ୍ବରଟା ଲାଷ୍ଟ କୋଶ୍ଚିନ୍। ଚିତ୍ର ଅଙ୍କନ କରି ଦର୍ଶାଉଛି ଦୁଇଟି ସମାନ୍ତର ସରଳରେଖା, ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ, ଏକ ଛେଦକ ଛେଦ କଲେ ଉତ୍ପନ୍ନ ଏକାନ୍ତର କୋଣ ଯୋଡ଼ିର ପରିମାଣ ସମାନ। ଏକାନ୍ତର ମାନେ କ'ଣ? ୟାର ଏକାନ୍ତର ଏଇଟା, ୟାର ଏକାନ୍ତର ଏଇଟା। ଉତ୍ପନ୍ନ ଏକାନ୍ତର କୋଣର ଯୋଡ଼ିମାନ ପିଲାମାନେ ସମାନ। ଏଇଟା କରିବ, ନହେଲେ ଚିତ୍ର ଅଙ୍କନ କରି ଦର୍ଶାଅ ଦୁଇଟି ସମାନ୍ତର ସରଳରେଖାକୁ ଛେଦକ ଛେଦ କଲେ ଅନୁରୂପ ଯୋଡ଼ିର ପରିମାଣ ସମାନ। ପିଲାମାନେ, ବହୁତ ମୁଁ ଭାବୁଛି ଏଇଟା ତୁମକୁ ଆସିବ। ତ ଦେଖ ପିଲାମାନେ, ମୁଁ ସେ ଯଦି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ, thank you. ପିଲାମାନେ, ଭିଡ଼ିଓ ଗୋଟେ କହି ରଖୁଛି, ମନେ ରଖିଥା, 30K subscriber ସାଙ୍ଗେ ସାଙ୍ଗେ କମ୍ପ୍ଲିଟ୍ କର। ଯେଉଁମାନେ ଦେଖୁଛ, ସେଇ ସାଙ୍ଗେ ସାଙ୍ଗେ ଭିଡ଼ିଓକୁ ସବସ୍କ୍ରାଇବ୍ କର। Thank you.